ପୂର୍ବ ଶତ୍ରୁତାକୁ ନେଇ କେନ୍ଦ୍ର କରି ଗୋଟିଏ ପରିବାରକୁ ସଂଘବଦ୍ଧ ଆକ୍ରମଣ। ଆଠଗଡ଼ ଥାନାର ଦ୍ୱାରସ୍ଥ ହେଲେ ପରିବାର। ତେବେ ନ୍ୟାୟ ନ ମିଳିବାରୁ ଆତ୍ମାହୁତି ଚେତାବନୀ। ଅଭିଯୋଗ ଆଣିଥିବା ମହିଳା ଜଣକ ହେଲେ ଚନ୍ଦକା ଥାନା ଦାରୁଠିଙ୍ଗ ଅଞ୍ଚଳର ମାମା ବେହେରାଙ୍କ ଏବଂ ତାଙ୍କ ପରିବାର। ସପରିବାରର ଆସୁପା ଭୋଜି କରି ଫେରୁଥିବା ବେଳେ ଆଠଗଡ଼ ଥାନା ଅନ୍ତର୍ଗତ ମେଘା ନିକଟରେ ଆକ୍ରମଣର ହୋଇଥିଲେ ଶିକାର। ଆଉ ପୂର୍ବରୁ ଆଉଥରେ ଆକ୍ରମଣ ହୋଇଥିବା, ପୁଣି ଥରେ ଆକ୍ରମଣ ହୋଇଥିବା ଏବଂ ଶେଷରେ ନ୍ୟାୟ ଦାବିରେ ଆଠଗଡ଼ ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ନ୍ୟାୟ ନ ମିଳିବାରୁ ଆତ୍ମାହୁତି ଚେତାବନୀ ଦେଇଛନ୍ତି।
ମତେ ନ୍ୟାୟ ମିଳିବନି? ଯଦି ନ୍ୟାୟ ନ ମିଳିବ, ମୁଁ ଆଜି ଏଠି ସୁଇସାଇଡ୍ କରିବି, ମୁଁ ଯିବିନି ଘରକୁ। ସାର୍, ଆପଣ ବି ଦେଖନ୍ତୁ, ମୁଁ ଗୋଟେ ପ୍ରେଗନେଣ୍ଟ ମହିଳା, ମୋ ଅବସ୍ଥା ସେ କ'ଣ କରୁଛନ୍ତି ଦେଖନ୍ତୁ। ଦେଖନ୍ତୁ ସେ କ'ଣ କରୁଛନ୍ତି। ଏଠି ଆମକୁ ଏଫଆଇଆର କପି ଦେଲେନି, ଆମକୁ ବାହାର କରିଦେଲେ। ରାତି ଅଧରେ ବାହାର କରିଦେଲେ। ଆମେ ଯାଇଛୁ। ମୁଁ କହୁଛି, ଯଦି ପେଶିଆର ନ ଥାନ୍ତେ, ସିଏ ଆମ ସହିତ ଆଉ କ'ଣ ନ କରିଥାନ୍ତେ? ଆମ ସହିତ ସିଏ ବହୁତ କିଛି କରିଦେଇଥାନ୍ତେ। କିନ୍ତୁ ଆମ କଥା କିଏ ଶୁଣିଲେନି। ଆମ ଗାଡ଼ି କାଚ ଭାଙ୍ଗି ଆମ ଫ୍ୟାମିଲିକୁ ରକ୍ତାକ୍ତ କରିଦେଇଛନ୍ତି। ମୋ ଡ୍ରେସ୍ ପାଡ଼ି, ମୋ ସାନ ଭଉଣୀ ରେପ୍ କରିଛନ୍ତି।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।